ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ଜିବା ଗ୍ରାମ ଢେପସାହିରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଜିବା ଗ୍ରାମ ଢେପସାହିର ଗାନ୍ଧୀ ପ୍ରଧାନଙ୍କ 5 ବର୍ଷୀୟ ରାହୁଲ ପ୍ରଧାନ ଗତକାଲି ରାତିରେ ସାହି ପାଖରେ ଥିବା ଏକ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଗତକାଲି ସନ୍ଧ୍ୟା ପ୍ରାୟ 5 ଘଣ୍ଟା ସମୟରେ ରାହୁଲ ଖେଳିବାକୁ ଯାଉଛି କହି ଘରୁ ବାହାରିଥିଲା ପରେ ସେ ଆଉ ଘରକୁ ଫେରିନଥିଲା। ପରିବାର ଲୋକେ ଏଣେ ତେଣେ ଖୋଜାଖୋଜି ପରେ ନ ପାଇବାରୁ ପାହାଳା ଆଦର୍ଶ ଥାନାକୁ ସୂଚନା ଦେଇଥିଲେ। ପୋଲିସ ଆସି ଖୋଜାଖୋଜି ପରେ ସାହି ପାଖରେ ଥିବା ଏକ ପୋଖରୀରେ ବୁଡ଼ିଯାଇ ମରିଥିବା ସନ୍ଧାନ ପାଇଥିଲେ। ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପାରଳାଖେମୁଣ୍ଡି ବଡ଼ ମେଡିକାଲକୁ ପଠାଇଥିଲେ। ଆଜି ବ୍ୟବଚ୍ଛେଦ ପରେ ଶବ ପରିବାରକୁ ହସ୍ତାନ୍ତର କରାଯାଇଛି। ଗାନ୍ଧୀ ପ୍ରଧାନଙ୍କ ଗୋଟିଏ ଝିଅ ଆଉ ଗୋଟିଏ ପୁଅ। ଏକମାତ୍ର ପୁଅକୁ ହରାଇ ପିତା ଗାନ୍ଧୀ ମର୍ମାହତ ହୋଇଛନ୍ତି। ଗାନ୍ଧୀ ଅତ୍ୟନ୍ତ ଗରିବ ହୋଇଥିବା ବେଳେ ସେ ଗ୍ରାମରେ କାମଧନ୍ଦା ନ ପାଇ ତାମିଲନାଡୁରେ ଶ୍ରମିକ ଭାବରେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଉକ୍ତ ପରିବାରକୁ ସହଯୋଗ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।